ଦର୍ଶକ ବନ୍ଧୁ, ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସଂସ୍କୃତି ଏବଂ ପରମ୍ପରାକୁ।
ମାର୍ଗଶୀର୍ଷେ ଅସିତେ ପକ୍ଷେ ପଞ୍ଚମ୍ୟାଂ ଶୁଭବାସରେ ପରିକ୍ରମ୍ୟ ମହାଶଙ୍ଖ ଭକ୍ତ୍ୟା କୃଷ୍ଣାନୁକୀର୍ତ୍ତୟେତ୍। ଭଗବାନ ଶ୍ରୀକୃଷ୍ଣ ନିଜେ ଶ୍ରୀମଦ୍ ଭଗବତ ଗୀତାରେ କହିଛନ୍ତି ଯେ ମାସାଣାಂ ମାର୍ଗଶୀର୍ଷଂ ଅହମ୍, ମାସ ମଧ୍ୟରେ ସେ ହେଉଛନ୍ତି ମାର୍ଗଶିର। ଏହି ମାସରେ ଭଗବାନ କେଶବ ରୂପରେ ପୂଜା ପାଆନ୍ତି। ତେଣୁ ଏହି ପବିତ୍ର ଶ୍ରେଷ୍ଠ ମାସ ମାର୍ଗଶିରରେ ଶଙ୍ଖକ୍ଷେତ୍ର ବା ଶ୍ରୀକ୍ଷେତ୍ର ପରିକ୍ରମାର ମାହାତ୍ମ୍ୟ କ'ଣ ରହିଛି ଜାଣିବା ଚାଲନ୍ତୁ। ଇନ୍ଦ୍ରନୀଳମଣି ଇନ୍ଦ୍ରାଦି ମହୋଦୟ ଗ୍ରନ୍ଥ ଆଲୋଚନା କଲେ ମାର୍ଗଶିର ମାସ ନଭେମ୍ବର ମାସ 15 ତାରିଖରୁ ଡିସେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଏହି କ୍ଷେତ୍ର ପରିକ୍ରମାରେ ଅଦ୍ଭୁତ ଫଳ ମିଳେ। ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥିରେ ଭଗବାନଙ୍କ ଆୟୁଧ ଶଙ୍ଖ ପଞ୍ଚଜନ୍ୟ ଆବିର୍ଭାବ ହୋଇଥିଲା। ଏହି ତିଥିରେ ଶଙ୍ଖକ୍ଷେତ୍ର ପରିକ୍ରମା ପ୍ରଦକ୍ଷିଣରେ ସବୁଠାରୁ ବେଶୀ ପୁଣ୍ୟ ଫଳ ମିଳିଥାଏ ଓ ଚାରିଧାମ ପରିକ୍ରମାର ଫଳ ମିଳିଥାଏ। ଏହି କ୍ଷେତ୍ରକୁ ଶ୍ରୀକୃଷ୍ଣଙ୍କର ଗୋପ୍ୟପୁରୀ କୁହାଯାଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି ବ୍ରଜବିହାରୀ ଶ୍ରୀକୃଷ୍ଣ। ଶ୍ରୀ ଜଗନ୍ନାଥଙ୍କ ସମସ୍ତ ଲୀଳାକୁ ଶ୍ରୀକୃଷ୍ଣ ଲୀଳା ବୋଲି ଶ୍ରୀ ଚୈତନ୍ୟ ମହାପ୍ରଭୁ ଉପଲବ୍ଧି କରି ଶ୍ରୀ ଜଗନ୍ନାଥଙ୍କ ଭକ୍ତି ପାଇଁ ଗମ୍ଭୀରା ପୀଠରେ ଗୁପ୍ତ 18 ବର୍ଷ ରହିଥିଲେ। ତେଣୁ ଏହି କ୍ଷେତ୍ର ପରମ ଭକ୍ତି ଅଟେ। ଏହି କ୍ଷେତ୍ର 10 ଯୋଜନ ବ୍ୟାପୀ 84 କ୍ରୋଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି। ଏହି କ୍ଷେତ୍ର 84 କ୍ରୋଶ ପାଦରେ ପରିକ୍ରମା କଲେ ଅନନ୍ତ ଜନ୍ମର ପାପ ନଷ୍ଟ ହୁଏ। ଯେଉଁମାନେ ଏହି କ୍ଷେତ୍ର ପରିକ୍ରମା ପାଦରେ ଥରେ କରନ୍ତି, ଏଥିରେ ଜାତ ହୋଇଥିବା ପୁଣ୍ୟ ବିଶ୍ୱ ବ୍ରହ୍ମାଣ୍ଡ 100 ଥର ପରିକ୍ରମଣ ସହିତ ସମାନ ଅଟେ। ରଥଯାତ୍ରା ସମୟରେ ଏହି କ୍ଷେତ୍ର ଗୋଟିଏ ଗୋଟିଏ ପାଦ ସ୍ଥାପନ ଗୋଟିଏ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ପ୍ରଦାନ କରେ। ଏହି କ୍ଷେତ୍ରକୁ ବ୍ରହ୍ମ ପ୍ରଳୟ, ଶିବ ପ୍ରଳୟ, ବିଶ୍ୱ ପ୍ରଳୟ ହେଲେ ସୁଦ୍ଧା ପରମବ୍ରହ୍ମ ଜଗନ୍ନାଥ କୁତ୍ରାପି ତ୍ୟାଗ କରନ୍ତି ନାହିଁ। ବିଶ୍ୱ ପ୍ରଳୟରେ କଳ୍ପବୃକ୍ଷର ବଟପତ୍ର ଉପରେ ଶୟନ କରନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କ ସ୍ତୁତିରେ ଶ୍ରୀ ଜଗନ୍ନାଥ ତାଙ୍କୁ ବର ଦେଇ ମଧ୍ୟ କହିଲେ, କୌଣସି ପରିସ୍ଥିତିରେ ଏହି କ୍ଷେତ୍ର ତ୍ୟାଗ କରିବ ନାହିଁ। ସତ୍ୟଂ ସତ୍ୟଂ ପୁନଃ ସତ୍ୟଂ ସତ୍ୟମେବ ପୁନଃ ପୁନଃ ପ୍ରତିମା ପ୍ରସାଦ ହୀନେ ନ ଯାମି କଦାଚନ। ପରମ ଶ୍ରୀକ୍ଷେତ୍ର ପୁରୀ ପୁରୁଷୋତ୍ତମ କ୍ଷେତ୍ର ନାମରେ ପ୍ରସିଦ୍ଧ। ଏହାର ଅନ୍ୟ ନାମ ଶଙ୍ଖକ୍ଷେତ୍ର। ସ୍କନ୍ଧ ପୁରାଣ ଅନ୍ତର୍ଗତ ଉତ୍କଳ ଖଣ୍ଡ ଅନୁଯାୟୀ ଏହି କ୍ଷେତ୍ରର ଆକାର ଶଙ୍ଖ ସଦୃଶ ଥିବାରୁ ଏହାକୁ ଶଙ୍ଖକ୍ଷେତ୍ର କୁହାଯାଏ। ଏହି କ୍ଷେତ୍ରର ଆୟତନ ପଞ୍ଚକୋଶ ଏବଂ ଆକାର ତ୍ରିକୋଣ। 5 କୋଶ ଆୟତନରୁ ପ୍ରାୟ ଅର୍ଦ୍ଧଭାଗ ସମୁଦ୍ର ଜଳରେ ନିମଗ୍ନ ଏବଂ ଉପରିଭାଗର ଆକୃତି ଶଙ୍ଖ ସଦୃଶ। ଶଙ୍ଖ କ୍ଷେତ୍ରର ମଧ୍ୟଭାଗରେ ଅବସ୍ଥିତ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର। ଏହି ଶଙ୍ଖାକାର କ୍ଷେତ୍ରର ମୂର୍ଦ୍ଧନୀ ହେଉଛି ପଶ୍ଚିମ ସୀମା। ନୀଳକଣ୍ଠ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ଏହି ଶଙ୍ଖର ଅଗ୍ରଭାଗରେ ଅବସ୍ଥାନ କରୁଛନ୍ତି। ଶଙ୍ଖର ନାଭିଦେଶରେ ରୋହିଣୀ କୁଣ୍ଡ, ଅକ୍ଷୟ ବଟ ଓ ଶ୍ରୀ ଜଗନ୍ନାଥଙ୍କ ଆସ୍ଥାନ। ଅର୍ଦ୍ଧାସିନୀ ଶଙ୍ଖର ମଧ୍ୟଭାଗରେ ଅବସ୍ଥାନ କରୁଛନ୍ତି। ନୀଳଗିରି ଏହି କ୍ଷେତ୍ରରେ ଶୋଭା ପାଉଛନ୍ତି। ଏହି ନୀଳଗିରି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ନିବାସ ସ୍ଥଳ। ପ୍ରାୟ 200 ବର୍ଷ ପୂର୍ବେ ବଡ଼ଦେଉଳ ଓ ଗୁଣ୍ଡିଚା ବାଡ଼ି ମଧ୍ୟରେ ବାଙ୍କି ମୁହାଣ ନଦୀ ପ୍ରବାହିତ ହେଉଥିଲା। ବର୍ତ୍ତମାନ ଯାହାକୁ ଶରଧାବାଲି କୁହାଯାଉଛି, ତାହା ପୂର୍ବେ ନଦୀର ଗର୍ଭ ଥିଲା। ରଥଯାତ୍ରାରେ ଦୁଇ ସାରି ରଥ ତିଆରି ହେଉଥିଲା ଏବଂ ନଦୀର ପ୍ରତ୍ୟେକ ତୀରରେ ସାରିଏ ରଥ ରହୁଥିଲା। ଏହି ବାଙ୍କି ମୁହାଣ ନଦୀ ବର୍ତ୍ତମାନ ଚକ୍ରନାରାୟଣ ମନ୍ଦିର ପାଖରେ ସମୁଦ୍ରରେ ମିଶୁଛି। ବାଙ୍କି ମୁହାଣ ନଦୀ, ମିଟିଆଣୀ ନଦୀ ଓ ମଙ୍ଗଳା ନଦୀ, ଏହି ତିନୋଟି ନଦୀ ପୁରୀ ନଗରୀକୁ ପୂର୍ବେ ତିନିଆଡ଼ୁ ବେଢ଼ି ରହିଥିଲା ଏବଂ ଅନ୍ୟ ଦିଗରୁ ସାଗର ବେଢ଼ି ରହିଥିଲା। ତେଣୁ କ୍ଷେତ୍ରଟି ଦ୍ୱୀପ ପରି ଦେଖାଯାଉଥିଲା।
ଶଙ୍ଖକ୍ଷେତ୍ର। ବାମଦେବ ସଂହିତା ଏକ ପ୍ରାଚୀନ ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ମହାଦେବୀ ପାର୍ବତୀଙ୍କ ଜିଜ୍ଞାସାର ଉତ୍ତର ଦେବାକୁ ଯାଇ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରର ସମ୍ପୂର୍ଣ୍ଣ ବିବରଣୀ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ପରମବ୍ରହ୍ମ ମହାବିଷ୍ଣୁଙ୍କର ଆୟୁଧ ଚାରି: ଶଙ୍ଖ, ଚକ୍ର, ଗଦା ଓ ପଦ୍ମ। ଏହି ଚାରୋଟି ଯାକ ଆୟୁଧକୁ ଭୂପୃଷ୍ଠକୁ ନିକ୍ଷେପ କରି ସେ ଚାରିଗୋଟି ଉତ୍ତମ କ୍ଷେତ୍ର ପ୍ରତିଷ୍ଠା କରିଥିଲେ। ସେଥିମଧ୍ୟରୁ ପୁରୁଷୋତ୍ତମ କ୍ଷେତ୍ରରେ ଶଙ୍ଖ, ବିରଜା କ୍ଷେତ୍ରରେ ଗଦା, ଏକାମ୍ରରେ ଚକ୍ର ଓ କୋଣାର୍କରେ ପଦ୍ମ ପଡ଼ିଥିଲା। ସେହି ଅନୁସାରେ ଏକାମ୍ର ଚକ୍ରକ୍ଷେତ୍ର, କୋଣାର୍କ ପଦ୍ମକ୍ଷେତ୍ର, ବିରଜା ଅର୍କକ୍ଷେତ୍ର ଏବଂ ପୁରୀ ଶଙ୍ଖକ୍ଷେତ୍ର ଭାବରେ ପରିଚିତ। ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଧାର ଗ୍ରନ୍ଥ ଭାବରେ ପରିଚିତ ସ୍କନ୍ଧ ପୁରାଣର ବର୍ଣ୍ଣନା ଅନୁସାରେ ଏହି କ୍ଷେତ୍ରର ଭୌଗୋଳିକ ଆକାର ଏକ ଦକ୍ଷିଣାବର୍ତ୍ତ ଶଙ୍ଖ ସଦୃଶ। ସୀମା ପ୍ରତୀଚି କ୍ଷେତ୍ର ଶଙ୍ଖାକାରସ୍ୟ ମୂର୍ଦ୍ଧନ। 10 ଯୋଜନ ବିସ୍ତୃତ ଏହି କ୍ଷେତ୍ର ତୀର୍ଥରାଜ ସମୁଦ୍ର ସଲିଳରୁ ଉତ୍ଥିତ ହୋଇ ସୁବର୍ଣ୍ଣ ବାଲୁକା ରାଶି ଦ୍ୱାରା ସମାବେଷ୍ଟିତ ଏବଂ ଏହାର ମଧ୍ୟସ୍ଥଳ ବୃହତ୍ ନୀଳ ପର୍ବତ ଦ୍ୱାରା ପରିଶୋଭିତ। ଶଙ୍ଖର ଉଦର ଭାଗଟି ସମୁଦ୍ର ଜଳରେ ନିମଗ୍ନ। ଏହି ଶଙ୍ଖର ନାଭି ଦେଶରେ ଶତଦଳ କମଳଯୁକ୍ତ ରତ୍ନ ସିଂହାସନ ଉପରେ ପରମବ୍ରହ୍ମ ଶ୍ରୀ ଜଗନ୍ନାଥ ସିଂହାସନ ଉପରେ ଆରୂଢ଼। ଏହା ବ୍ୟତୀତ କେତେକ ପୁରାଣର କଥା ଅନୁସାରେ ଶ୍ରୀ ବିଷ୍ଣୁଙ୍କ ହସ୍ତରେ ମୃତ୍ୟୁବରଣ କରିଥିବା ଏକ ଦୈତ୍ୟ ଶଙ୍ଖାସୁରର ନାମ ଅନୁସାରେ ଏହି କ୍ଷେତ୍ରର ନାମ ଶଙ୍ଖକ୍ଷେତ୍ର ହୋଇଛି। ତେଷାମୟଂ ତୀର୍ଥରାଜଃ କୀର୍ତ୍ତିତଃ ପୁରୁଷୋତ୍ତମ ସର୍ବେଷାଂ ମୁକ୍ତି କ୍ଷେତ୍ରାଣାମିଦଂ ସଂଯୁଜ୍ୟଦଂ ମତମ୍। ପ୍ରତ୍ୟେକ ବର୍ଷ ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ପରିକ୍ରମା ପଡ଼ିଥାଏ। ଏହି ଦିନ ଶ୍ରୀ ସିଦ୍ଧ ମହାବୀରଙ୍କର ନାଗାବେଶ ଅନୁଷ୍ଠିତ ହେବା ସହିତ ଶ୍ରୀ ସିଦ୍ଧ ମହାବୀରଙ୍କ ପାଦସ୍ପର୍ଶର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ଦିନ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ବିରାଜିତ ଶ୍ରୀ ହନୁମାନଙ୍କର ମଧ୍ୟ ନାଗାବେଶ ଅନୁଷ୍ଠିତ ହୋଇଥାଏ। ତେବେ ଆମେମାନେ ମଧ୍ୟ ଶ୍ରୀକ୍ଷେତ୍ର ବା ଶଙ୍ଖ କ୍ଷେତ୍ରର ପରିକ୍ରମାର ଦର୍ଶନ କରିବା ସହିତ ଶ୍ରୀ ମହାବୀର ହନୁମାନଙ୍କର ନାଗାବେଶର ଦର୍ଶନ ସହିତ ତାଙ୍କର ଦିବ୍ୟ ଦୁର୍ଲଭ ଆରତୀର ମଧ୍ୟ ଦର୍ଶନ କରିନେବା ଚାଲନ୍ତୁ।